କଦଳୀ, ନଡ଼ିଆ, ଫୁଲ ହେଇଗଲା, ଧୂପ ଦେଇକି କ'ଣ କରୁଛନ୍ତି କି ଆଣି। Hello, hi friends, good morning. ମୁଁ ମମତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାମା ବ୍ଲଗ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି ମୋ ଫ୍ୟାମିଲି ସହିତ। ତ ଗାଁରେ ଯେହେତୁ ଅଛି, ଯେମିତିକି ଗାଁରେ ଅଛି, ଆପଣମାନେ ଜାଣିଥିବେ ହେଲା, ଅଳ୍ପ ଦିନ ରହିଲା ଯିବା, ତ ସେଥିଲାଗି ଆଉ ପୂଜାପୂଜି କରିଦେଉଛୁ ସବୁ। ଇଏ ବି ତାଙ୍କର ରେଡ଼ି ହେଉଛନ୍ତି, ମୁଁ ବି ଗାଧୋଇ ପାଧେଇ ଆସିକି ଆଉ ସବୁ ଫୁଲ ଫୁଲ ସବୁ ରେଡ଼ି କରିଦେଲି। ଫୁଲ, କଦଳୀ, ଧୂପ, ନଡ଼ିଆ ଆଉ ସବୁ ରେଡ଼ି କରିଦେଲି। ଚାଲନ୍ତୁ ଏବେ ଯିବା ଫ୍ରେଣ୍ଡସ୍। ଆଉ କାଇଁ ପାଉଡ଼ର? ସେ କ୍ୟାଣ୍ଡିଡ଼ ପାଉଡ଼ର, ମୁଁ ପାଉଡ଼ର ଲଗାଏନି, ପାଉଡ଼ର ଲଗାଏନି, ମୋତେ କଳା ଦେଖାଯିବ, ମୁଁ ପାଉଡ଼ର ଲଗାଏନି।
କ୍ରିମ୍ ପାଉଡର ଲଗେଇଲା।
ତ ଫ୍ରେଣ୍ଡସ୍, ଆଉ ହେଲା ଚାଲନ୍ତୁ ଆମ ମନ୍ଦିରକୁ ଯିବା, ସାଉଡ଼ ମହାଦେବ ମନ୍ଦିର। ଦେହଟା ଟିକେ ଭଲ ନାହିଁ, ତ ସେଥିପାଇଁ ଫେସ୍ଟା ଆପଣଙ୍କୁ ପୁରା ଦେଖାହେଉଥିବ ଡଲନେସ୍ ଭଳିଆ। ତ ଦେହଟା ଭଲ ନାହିଁ, ତ ଯିବି ଟିକେ ସାଉଡ଼ ମହାଦେବ ମନ୍ଦିର, ପୂଜାପୂଜି କରିଦେଇକି ଯିବୁ ଆମେମାନେ। ତ ସେଥିପାଇଁ ବର୍ତ୍ତମାନ ଆଜି ସାଉଡ଼ ମହାଦେବ ମନ୍ଦିର ଟିକେ ଦୂର ଏଇଠୁ, ଆଉ ବଡ଼ ମହାଦେବ ମନ୍ଦିର ବହୁତ ଜାଗାରୁ ଲୋକ ଆସନ୍ତି ପୂଜା କରିବା ପାଇଁ। ତ କିସ କ'ଣ କୁଶଳେଶ୍ୱର ନା କୁଶଳେଶ୍ୱର ନା ତ୍ରିକୁଟେଶ୍ୱର? ତ ତ୍ରିକୁଟେଶ୍ୱର ମନ୍ଦିର ସାଉଡ଼ ମହାଦେବ ମନ୍ଦିର ନାମରେ ପରିଚିତ ସେ ମନ୍ଦିର। ତ ତ୍ରିକୁଟେଶ୍ୱର ଠାକୁର ଅଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡ, ସେଇଠିକି ଯିବା। ଆଉ ମୋର ନୂଆ ଶାଢ଼ୀଟା ଆପଣଙ୍କୁ କେମିତି ଲାଗୁଛି କହିବେ, ନିଶ୍ଚିତ ଭାବରେ ଜଣାଇବେ। ତ ମୋ ନୂଆ ଶାଢ଼ୀଟା କେମିତି ଲାଗୁଛି ଆପଣଙ୍କୁ? ତ ସିଏ ବାପ ଝିଅ ତାଙ୍କର ରେଡ଼ି ହେଇସାରିଲେଣି। ସୁନୁ ତାର ଯିବନି, ସେ ତାର କହୁଛି ମୁଁ ଖରାରେ ଯିବିନି, ତମେ ତମର ଯାଅ। ତ ଆମେମାନେ ଯାଇକି ଆସିଛୁ ପୂଜା କରିକି। ଯେହେତୁ ଆଜି ସୋମବାର, ମାଧବ ମନ୍ଦିରରେ ପୂଜା କରିଦେଇକି ଆସିବୁ। ଆଉ ଘାଣ୍ଟ ତରକାରୀ ତ ମୁଁ କରିଦେଇଛି, ଆପଣମାନେ ଦେଖିଥିବେ। ଆସିଲେ ଖାଇବୁ ପୋଇଶାଗ ଘାଣ୍ଟ ଆଉ ଡାଲି ହାଣ୍ଡିରେ ଆଜି ହେଇଛି। ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଫାଇନାଲି ଆମେମାନେ ପହଞ୍ଚି ଗଲୁଣି ସାଉଡ଼। ଏପଟେ ପରା ମନ୍ଦିର। ଫ୍ରେଣ୍ଡସ୍, ସେ ତାଙ୍କର ଗଲେ, ଆମେମାନେ ବସିଛୁ ଏଇଠି। ତାଙ୍କର ଗଲେ କଦଳୀ କାକୁଡ଼ି ହେରିକା ଆଣିବା ପାଇଁ, ଆମେ ଆମର ଏଇଠି ବସିଛୁ। ସେ ନେଇ ଆସିଲେ ସବୁ ଦୋକାନରୁ। ଚାଲନ୍ତୁ ଯିବା ଏବେ। ଖରାରୁ ପୁରା ସିଟ୍ ବାଟି ସବୁ ପାଚି ହେଇଯିବ ଗଲେ ସାତ।
ଗଲା।
କଦଳୀ, କାକୁଡ଼ି, ବୁଡ଼ ନେଇକି ଆସ। ହଁ ବେଟା, ଆମ୍ବ, ଆପଲ୍। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଆମ ସାଉଡ଼ ମହାଦେବ ମନ୍ଦିର ରାସ୍ତା। ଆମର ପ୍ରଥମେ ପଡ଼ିବ ହନୁମାନ ମନ୍ଦିର, ତାପରେ ସାଉଡ଼ ମହାଦେବ ମନ୍ଦିର ନା କୁଶଳେଶ୍ୱର ନା ତ୍ରିକୁଟେଶ୍ୱର ନା କ'ଣ ପରା? ପୋଖରୀ ବି ଅଛି ଆପଣଙ୍କୁ ଦେଖିବାକୁ। ଏଇଟା ହେଉଛି ମାଧବ ମନ୍ଦିର। ସୋମବାରରେ ପ୍ରବଳ ଭିଡ଼ ଥିବ ଆଜି। ଚାଲନ୍ତୁ ଓହ୍ଲେଇ ପଡ଼ିଲେ ଆମେ ମନ୍ଦିର ପାଖରେ। ଓହ୍ଲେଇ ପଡ଼ିଲେ ସେ ତାଙ୍କର ଗାଡ଼ି ପାର୍କିଂ କରିବେ। ଦେଖିପାରୁଥିବେ ଫ୍ରେଣ୍ଡ, ଦେଖନ୍ତୁ ମହାଦେବ ମନ୍ଦିର ବାହିରେ ଅଛି। ସେ ଗାଡ଼ି ପାର୍କିଂ କରିତେ ଯାଇଛନ୍ତି। ଗାଡ଼ି ପାର୍କିଂ କରିକି ଆସିଲେ ଆମେମାନେ ଯିବୁ ଭିତରକୁ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଠି ଗୋଟେ ପୋଖରୀ ଅଛି, ଦେଖୁଥିବେ, ଦେଖିପାରୁଥିବେ କେତେ ବଡ଼ ପୋଖରୀ। ମନ୍ଦିର ସାମ୍ନାରେ ହିଁ ପୁରା ପୋଖରୀ ଦେଖନ୍ତୁ।
ମାମା, ଆମେ ସବୁ ପୂଜା କରିସାରିଲା ପରେ ମାମା ଆଇସ୍କ୍ରିମ୍ ଖାଇବା।
ଚାଲନ୍ତୁ ପାଣି ଛିଞ୍ଚିକି ଆସିବା। ଚପଲଟା ଏଠି କାଢ଼ିଦେଇ ଆସ, ଚାଲ ସେମାନେ।
ଚାଲ।
ହଁ, ପାଣି ଶୁଖେଇଛି କେଜାଣି ସେ କଥା। ପାଣି ପୁରା ଏ ପାଉଚରେ ପାଣି ଥାଏ, ଯାଇକି କୋଉଠି ଧରିଲାଣି ପାଣି। ଆସିବାନି ଯିବା।
ମାମା, ମଛଲି।
ହୁଁ, ମଛଲି। ଓମ୍ ନମଃ ଶିବାୟ। ତ ଫ୍ରେଣ୍ଡସ୍, ପାଣି ଛିଞ୍ଚି ହବା ଟିକେ। ଚାଲନ୍ତୁ।
ମୁଁ ବାଚିକ ପକେଇବି।
ଚାଲ, ପାଣି ଛିଞ୍ଚି I, ପଳିଆ ଚାଲ। ଉଦା ନା, ପଳିଆ, ପାଣି ଛିଞ୍ଚିବ ଟିକେ, ପଳିଆ। ଶିବୁ, ପଳିଆ ମା, ତୁ ଥା ସେଇଠି, ମୁଁ ଯାଉଛି। ତ ଫ୍ରେଣ୍ଡସ୍, ପାଣି ଛିଞ୍ଚି ହେଇକି ପଳେଇ ଆସିଲି। ଆଉ ପଳିଆ।
ବଢିଆ ଲାଗେ ମାମା।
ହୁଁ, ପଳିଆ।
ଆମେ ପଛରେ ଖେଳିତା।
ହଁ, ପଛରେ ଖେଳିତେ ଆସିବ ନଦୀକୁ।
ଆମେ ତାପରେ
ଫ୍ରେଣ୍ଡସ୍, ଦେଖନ୍ତୁ ମନ୍ଦିର ସାମ୍ନାରେ ଅଛି ପୋଖରୀ। ହଁ, ଯାଅ ପାଣି ଛିଞ୍ଚି ଆସ।
ଚାଲ।
ତ ଭୋଗ ଦେଇଦେଲେ, ସେ ଯାଇ ପାଣି ଛିଞ୍ଚି ଦେବେ, ଯାଇକି ଆସନ୍ତୁ। ପ୍ରବଳ ଭିଡ଼ ଅଛି ଫ୍ରେଣ୍ଡସ୍, ଭିଡ଼ ବହୁତ ମାତ୍ରାରେ ଭିଡ଼। ଏଠି ବୃଷଭ ମହାରାଜ ଅଛନ୍ତି। ଆଉ ଏପଟେ ଦେଖନ୍ତୁ କେତେ ଭିଡ଼, ମନ୍ଦିରରେ ପ୍ରବଳ ଭିଡ଼। ଆଜି ସୋମବାର ଯେହେତୁ ତ କେତେ ଭିଡ଼। ଉପରେ କେତେ ସୁନ୍ଦର ଶିବଙ୍କ ଲିଙ୍ଗ ଠାକୁର ସବୁ ଅଛନ୍ତି ଦେଖନ୍ତୁ। ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଇ ଦେଉଛି ମନ୍ଦିରର ପରିସର। ମନ୍ଦିରର ବୃଷଭ ଏଇଠି ଅଛନ୍ତି, କେତେ ଗୁଡ଼ାଏ ବୃଷଭ ଅଛନ୍ତି ଦେଖନ୍ତୁ। ସମସ୍ତେ ଏସବୁ ବୃଷଭ ସବୁ ଦେଇଛନ୍ତି, ଯାହାର ଯେମିତି ମାନସିକ ଅଛି ନା, ସେମାନେ ସମସ୍ତେ ଦେଇଛନ୍ତି। ଦେଖିପାରୁଥିବେ ବଡ଼ ବୃଷଭ। ନିଅ ଭୋଗ। ମନ୍ଦିରର ବାସ୍ନା ହିଁ ଗୋଟେ ଅଲଗା, ପରିବେଶ ହିଁ ଅଲଗା।
ମାନେ ମନ୍ଦିରର ବାସ୍ନା ଗୋଟେ ଅଲଗା, ପରିବେଶ ଅଲଗା, ଧୂପ ବାସ୍ନା, ପବିତ୍ରତା। ଦେଖନ୍ତୁ ମନ୍ଦିର। ଦ୍ୱାରପାଳ ଅଛନ୍ତି ଦି ସାଇଡ଼୍ରେ, ଉପରେ ଅଛନ୍ତି ଠାକୁର ସବୁ। ଦି ସାଇଡ଼୍ରେ ଦ୍ୱାରପାଳ, ଉପରେ ଠାକୁର। ଦେଖନ୍ତୁ କେତେ ଭିଡ଼ ଅଛି। ଫ୍ରେଣ୍ଡସ୍, ଆମ ଶାଉଳ ମହାଦେବ ମନ୍ଦିର ଏପଟେ ଦେଖନ୍ତୁ, ସାଗର ମନ୍ଥନ ହେଉଛି। ମନ୍ଦିର ଉପରେ ତଳିରେ ସବୁ ବିଭିନ୍ନ ପ୍ରକାର ଠାକୁର। ଏଠି ଶିବ ଠାକୁର ହିମାଳୟ ପର୍ବତରେ ହେଲା, ଆଉ ଏପଟେ ଶିବ ଠାକୁର, ଏପଟେ ନବଗ୍ରହ ଅଛନ୍ତି। ଦେଖିପାରୁଥିବେ କେତେ ଭିଡ଼ ଅଛି। ଆମେମାନେ ବସିଛୁ ଏଠି।
ଏଟା କିସ କରୁଛ? ଦେ।
ତ ଫ୍ରେଣ୍ଡସ୍, ଗାଈକୁ ଦେଇଦେଲି କଦଳୀ, ଖାଇଦେଲା ମନ୍ଦିରରେ ହେଲା। ଶିବ ମନ୍ଦିରକୁ ଆସିଥିଲି, ଗାଈ ମିଳିଗଲା, ଗାଈକୁ ଦେଇଦେଲି କଦଳୀ, ଗାଈ ଖାଇଦେଲା କଦଳୀ। ଦେଖିପାରୁଥିବେ। ନମ୍ବର ଆସିଗଲା ଫ୍ରେଣ୍ଡ।
ତ ଫ୍ରେଣ୍ଡସ୍, ପୂଜାପୂଜି ସରିଗଲା, ତାପରେ ଆମେମାନେ ପଳେଇ ଆସିଲୁ। ଏବେ ଫ୍ରେଣ୍ଡସ୍, ଆପଣମାନେ ସବୁ ଗାଁର ଭିଡ଼ିଓ ସବୁ ଆସିବ, ଗାଁର ବହୁତ।